ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହୋଇଛି ଧାନ ମଣ୍ଡି। ଦିଗପହଣ୍ଡି ବ୍ଲକର ଫାସିଗୁଡ଼ା ସେବା ସମବାୟ ସମିତିରେ ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ବିଭାଗ ମୁଖ୍ୟ ଅଧିକାରୀ, ଜିଲ୍ଲା ସମବାୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ମଣ୍ଡି ଆରମ୍ଭ ହୋଇଛି। ସୋମବାର ରାତି ସୁଦ୍ଧା 87,000 ଟୋକନ ଚାଷୀଙ୍କ ରିଲିଜ୍ ହୋଇସାରିଛି। ତେବେ ଚଳିତ ବର୍ଷ ପ୍ଲାଷ୍ଟିକ ଅଖାରେ ଚାଷୀ ଧାନ ଆଣିଲେ ରଖାଯିବ ନାହିଁ, ଝୋଟ ଅଖାରେ ରଖାଯିବ ବୋଲି ସୂଚନା ଦିଆଯାଇଛି। ଧାନ 75 ଭାଗ ଶୁଖିବା ଆବଶ୍ୟକ ବୋଲି ନିୟମ ରହିଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 36 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ତେବେ ଚଳିତ ବର୍ଷ 60 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ ହେବ ବୋଲି ଆକଳନ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ବାହାର ରାଜ୍ୟରୁ ଧାନ ନ ଆସିବା ପାଇଁ ଚିକିଟି ଓ ପାତ୍ରପୁରରେ ବର୍ଡର ଏରିଆରେ ଚେକପୋଷ୍ଟ କରାଯାଇଛି ଓ ଫ୍ଲାଇଂ ଟିମ୍ ଗଠନ କରାଯାଇଛି।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ଚାଷୀମାନଙ୍କୁ ମଧ୍ୟ ଟୋକନ ଦିଆଯାଇଛି ଏବଂ ବର୍ତ୍ତମାନ ପାଇଁ ଗଞ୍ଜାମ ଜିଲ୍ଲାକୁ 26 ଲକ୍ଷ କ୍ୱିଣ୍ଟାଲର ଟାର୍ଗେଟ ଆସିଛି, ଯେଉଁଟା ଆଗାମୀ ଦିନରେ ବଢ଼ିକରି ଆମେ ଆଶା କରୁଛୁ 60 ଲକ୍ଷ କ୍ୱିଣ୍ଟାଲରୁ ଅଧିକ ପ୍ରୋକ୍ୟୁରମେଣ୍ଟ ଏ ବର୍ଷ ହେବ ବୋଲିକିରି।
ଆମର ଏଠି ବର୍ତ୍ତମାନ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଗତ ବର୍ଷ ତୁଳନାରେ ବହୁତ ବଢ଼ାଯାଇଛି ଏବଂ ଚାଷୀ ଭାଇମାନଙ୍କୁ ମଧ୍ୟ ଜିଲ୍ଲା ତରଫରୁ, ଡିଷ୍ଟ୍ରିକ୍ଟକୁ ସରକାରଙ୍କ ତରଫରୁ 87,000 ଟୋକନ ରିଲିଜ୍ କରାହେଇଛି କାଲି ସନ୍ଧ୍ୟା ସୁଦ୍ଧା।